ଲୋକଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024ରେ ପୁଣି ଆସିବେ ନବୀନ। କାଶୀପୁର ଓ ବାହାନାଗା ସମୟରେ ଉପାସ ଥିଲେ ମୁଖ୍ୟମନ୍ତ୍ରୀ। ଲୋକେ କାନ୍ଦିଲେ ମୁଖ୍ୟମନ୍ତ୍ରୀଙ୍କ ହୃଦୟ କାନ୍ଦେ। ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଶାସନ ଗାଦି ଅଳଙ୍କୃତ କରିବାକୁ ଯାଉଛନ୍ତି। 4.5 କୋଟି ଓଡ଼ିଆଙ୍କ ପ୍ରତିନିଧି ଭାବେ ନବୀନ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଏକ ଖୁଲାସା କରିଛନ୍ତି 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଦୀର୍ଘ 25 ବର୍ଷ ଧରି ଶାସନ କ୍ଷମତାରେ ରହିଥିଲେ ମଧ୍ୟ କିଭଳି ତାଙ୍କ ବ୍ୟକ୍ତିତ୍ୱରେ ସାମାନ୍ୟତମ ପରିବର୍ତ୍ତନ ଆସିନାହିଁ, ଏହା କହିଛନ୍ତି ପାଣ୍ଡିଆନ। ଯେଉଁଠି କ୍ଷମତାର ମୋହ ଅନ୍ୟ ନେତା ମନ୍ତ୍ରୀମାନଙ୍କୁ ନିଜ ବଶରେ କରିନିଏ, ସେମାନେ ନିଜ ରାଜଧର୍ମ ଭୁଲି ଯାଆନ୍ତି, ସେଠାରେ ଏକ ବଡ଼ ବ୍ୟତିକ୍ରମ ହେଉଛନ୍ତି ନବୀନ। ଲଗାତାର ପାଞ୍ଚ ଥର ଓ ଦୀର୍ଘ 25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିଲେ ମଧ୍ୟ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ବ୍ୟବହାରରେ ଆସିନି ସାମାନ୍ୟତମ ପରିବର୍ତ୍ତନ। ଏବେ ବି ଓଡ଼ିଶାବାସୀଙ୍କ ପାଇଁ ନବୀନଙ୍କ ହୃଦୟ କାନ୍ଦି ଉଠିଥାଏ, ଯାହାର ଦୁଇଟି ଉଦାହରଣ ଦେଇଛନ୍ତି ପାଣ୍ଡିଆନ। ଆଉ ତାହା ଜାଣିବା ପରେ ଲୋକେ କହୁଛନ୍ତି, ଏଥିପାଇଁ ନବୀନ ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଗତକାଲି ଭୁବନେଶ୍ୱରରେ ଇଣ୍ଡିଆ ଟୁଡେ ଗ୍ରୁପ୍ ପକ୍ଷରୁ ଆୟୋଜିତ ଷ୍ଟେଟ୍ ଅଫ୍ the state କନକ୍ଲେଭରେ ଯୋଗଦେଇ ପାଣ୍ଡିଆନ କହିଥିଲେ, ବହୁ ବର୍ଷ ପୂର୍ବେ ମୁଁ ଗଞ୍ଜାମ ଜିଲ୍ଲାପାଳ ଥିବା ସମୟରେ ରାୟଗଡ଼ାରେ କାଶୀପୁରରେ ଝାଡ଼ାବାନ୍ତି ବ୍ୟାପିଥିଲା। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ କାଶୀପୁର ଗସ୍ତରେ ଯାଇଥିଲେ। ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନିର୍ଜଳା ଉପବାସ ରହିଥିଲେ। ଫେରିବା ପଥରେ ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହୋଇଥିଲା। ସେଠାରେ ସମସ୍ତେ ଭୋଜନ କରିଥିଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ ଖାଇବା ଥାଳି ପାଖରେ ବସିଥିଲେ ବି ଆଦୌ ଖାଦ୍ୟ ଗ୍ରହଣ କରିନଥିଲେ। ମୁଁ ଏହାର କାରଣ ପଚାରିବାରୁ ସେ କହିଥିଲେ, ଯେତେବେଳେ ମୋ ରାଜ୍ୟର ଲୋକେ ଝାଡ଼ାବାନ୍ତିରେ ମରୁଛନ୍ତି, ସେତେବେଳେ ମୋ ପାଟିକୁ ଖାଦ୍ୟ ଯିବ କିପରି? ଅନୁରୂପ ଭାବେ ଏତେ ବର୍ଷ ପରେ 2023ରେ ବାହାନାଗାରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଥିଲା। ଜୋରସୋରରେ ଉଦ୍ଧାର କାର୍ଯ୍ୟ ଚାଲିଲା, କିନ୍ତୁ ଗୋଟିଏ ଦୁର୍ଘଟଣାଗ୍ରସ୍ତ ବଗିରୁ ମୃତଦେହକୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଏହି ଖବର ଜାଣିବା ପରେ ସେହି ରାତିରେ ମୁଖ୍ୟମନ୍ତ୍ରୀ ଖାଦ୍ୟ ଗ୍ରହଣ କରିପାରିନଥିଲେ। କେମିତି ରାତି ପାଇବ ଆଉ ସେ ଦୁର୍ଘଟଣାସ୍ଥଳକୁ ପରିଦର୍ଶନ କରିବେ, ତାହା ତାଙ୍କ ପାଇଁ ଖାଦ୍ୟ ଗ୍ରହଣଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ କେବଳ ଲୋକଙ୍କ ସେବା କରିବା ପାଇଁ ରାଜନୀତିରେ ଅଛନ୍ତି। ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଅଭୂତପୂର୍ବ ରୂପାନ୍ତରଣ ଯାତ୍ରା ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ଶ୍ରୀଯୁକ୍ତ ପାଣ୍ଡିଆନ କହିଥିଲେ, ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ପରିବର୍ତ୍ତନ ଚାହୁଁନାହିଁ, ମୁଁ ଚାହୁଁଛି ଓଡ଼ିଶାର ରୂପାନ୍ତରଣ। ପ୍ରତ୍ୟେକ କ୍ଷେତ୍ରରେ ବ୍ୟାପକ ରୂପାନ୍ତରଣ, ଯାହା ପ୍ରଭାବ ସୁଦୂର ପ୍ରସାରୀ ହେବ। ସେଥିପାଇଁ ଯଦି କୌଣସି ବଡ଼ ମୂଲ୍ୟ ଦେବାକୁ ହେବ, ସେଥିପାଇଁ ମଧ୍ୟ ସେ ପ୍ରସ୍ତୁତ ଥିଲେ। ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ ଅବା ବିଦ୍ୟାଳୟ ରୂପାନ୍ତରଣ କି ମହିଳା ସଶକ୍ତିକରଣ, ଆମ ରାଜ୍ୟରେ 10,000ରୁ ଅଧିକ ମନ୍ଦିର ସମେତ ମସଜିଦ୍, ଗୁରୁଦ୍ୱାର, ଚର୍ଚ୍ଚ ରୂପାନ୍ତରଣ କରିଛୁ। କାରଣ ମୁଖ୍ୟମନ୍ତ୍ରୀ କୁହନ୍ତି, ମୋ ଶରୀରର ପ୍ରତ୍ୟେକ ଅସ୍ଥି ହେଉଛି ଧର୍ମ ନିରପେକ୍ଷ। ବିଦ୍ୟାଳୟ ରୂପାନ୍ତରଣ ସମ୍ପର୍କରେ ସେ କହିଥିଲେ, ଆମ ରାଜ୍ୟରେ 70%ରୁ 80% ପିଲା ସରକାରୀ ବିଦ୍ୟାଳୟ ଉପରେ ନିର୍ଭରଶୀଳ। ମୁଖ୍ୟମନ୍ତ୍ରୀ ଜାଣିଥିଲେ ଯେ ରାଜ୍ୟ ଓ ଦେଶର ଭବିଷ୍ୟତ ସୁଦୃଢ଼ କରିବାକୁ ହେଲେ ଆମର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ ପଡ଼ିବ। ତେଣୁ ବିଦ୍ୟାଳୟର ରୂପାନ୍ତରଣକୁ ରାଜ୍ୟର ରୂପାନ୍ତରଣ ରଣନୀତିର ଏକ ଅଂଶ ଭାବେ ଆରମ୍ଭ କରାଯାଇଥିଲା। ପରିଣାମ ସ୍ୱରୂପ ଆଜି ସାଧାରଣ ଘରର ପିଲାଟିଏ ସ୍ମାର୍ଟ ଶ୍ରେଣୀ ଗୃହରେ ବସି ସୁଦୂର ଭବିଷ୍ୟତ ଗଢ଼ିବା ପାଇଁ ଉଦ୍ୟମ କରୁଛି। ଆଗାମୀ 3ରୁ 4 ବର୍ଷ ମଧ୍ୟରେ ଏହି ବିଦ୍ୟାଳୟ ରୂପାନ୍ତରଣର ପ୍ରଭାବ ଦେଖିବାକୁ ମିଳିବ ବୋଲି 5ଟି ଅଧ୍ୟକ୍ଷ ବିଶ୍ୱାସ ବ୍ୟକ୍ତ କରିଥିଲେ। ଶ୍ରୀ ପାଣ୍ଡିଆନ କହିଥିଲେ, ଆଗାମୀ 10 ବର୍ଷ ଓଡ଼ିଶା ପାଇଁ ସୁବର୍ଣ୍ଣ ଯୁଗ ହେବ। ନୂଆ ଓ ସଶକ୍ତ ଓଡ଼ିଶାର ଯୁଗ ହେବ। ଓଡ଼ିଶାର ଯୁବକ ଯୁବତୀଙ୍କ ପାଇଁ ଅପାର ସମ୍ଭାବନା ଓ ସୁଯୋଗର ଯୁଗ ହେବ। ଖୁବ୍ ଶୀଘ୍ର ଆମେ ଯୁବ ବଜେଟ୍ ଆଣିବାକୁ ଯାଉଛୁ, ଯେଉଁଥିରେ ଆମର ଯୁବବର୍ଗ ସ୍ୱାବଲମ୍ବୀ ସେବା, ଉଦ୍ୟୋଗୀ ହେବା, ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ବଳ ପାଇବେ। ଏଥିରେ ସରକାର ବ୍ୟାପକ ସୁବିଧା ସୁଯୋଗ ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ଯାଇ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ହୋଇପାରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।